ଅର୍ଚନା ନାଗ ବିଷୟରେ ଯେଉଁ ଆଲୋଚନା ଆସୁଛି, ଆସିଥିଲା ଏବଂ ଏବେ ମଧ୍ୟ ଆସୁଛି, ତାହା ଓଡ଼ିଶାର ବହୁତ କଳଙ୍କିତ କରିଛି। ଏହି କଳଙ୍କିତ ଅଧ୍ୟାୟ ପାଇଁ ଯେ ନବୀନ ପଟ୍ଟନାୟକ ସରକାର ଦାୟୀ, ବିଜୁ ଜନତା ଦଳ ଦାୟୀ, ଯେଉଁଥିପାଇଁ ଆଜି ପୋଲିସ ପାଖରେ ବିଶେଷ ସବୁ କିଛି ତଥ୍ୟ ଥାଇ ମଧ୍ୟ ଆଜି ପଦକ୍ଷେପ ନେଇପାରୁନାହାନ୍ତି। ପୋଲିସ କେଉଁ ପ୍ରେସରରେ ଅଛନ୍ତି ସେ ପୋଲିସ ଏବଂ ଅନ୍ୟାନ୍ୟ ଯେଉଁ ସରକାରୀ ଅଫିସରମାନେ, ସେମାନେ ସେସବୁ ଜାଣିଛନ୍ତି। ଓଡ଼ିଶା ପୋଲିସ ବହୁତ ଦୃଢ଼ ପଦକ୍ଷେପ ନେଇଛି, ବହୁତ ଜାଗାରେ ବହୁତ ବଡ଼ ବଡ଼ କାମ ମଧ୍ୟ କରିଆସିଛି। କିନ୍ତୁ ଏଇ ଯେଉଁ ଅର୍ଚନା କେସ୍ରେ ଯାହା ହେଇଛି, ସେଟା କାହିଁକି ସେଟା ପଦକ୍ଷେପ ନେଇପାରୁନାହାନ୍ତି, ସେ ହେଉଛି ଆଜି ଆଲୋଚନା। ଏଇଟା କେବଳ ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷରେ ଏଇ କେସ୍ଟା ଓଡ଼ିଶାର ମାନ ସମ୍ମାନକୁ ଆଘାତ ପହଞ୍ଚେଇଛି। ଏ ଗୋଟେ ଆଲୋଚନା ଭାରତବର୍ଷରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ହେଉଛି। ସେଥିପାଇଁ ଆଜି ଏତେ ଦୁଃଖର କଥା ଯେ ଓଡ଼ିଶାର ନାମ କେମିତି ବଦନାମ ହେଉଛି, ତାକୁ ତୁରନ୍ତ ବନ୍ଦ କରିବା କଥା ଏବଂ ମୁଖ୍ୟମନ୍ତ୍ରୀ ଜବାବ ଦେବା କଥା। ମୁଖ୍ୟମନ୍ତ୍ରୀଙ୍କର ନିରବତା ଏଥିରେ ଆହୁରି ସନ୍ଦେହ ସୃଷ୍ଟି କରୁଛି। ଏହି କଳଙ୍କିତ ଅଧ୍ୟାୟକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କ ନିରବତା ଦୂର କରି ତାଙ୍କର କଥା ଯାହା କହିବାର ଅଛି ସ୍ପଷ୍ଟୀକରଣ କରିବା କଥା। ଇଏ ହେଉଛି କଂଗ୍ରେସର ଦାବି। ଏଥିରେ ଯେଉଁମାନେ ସମ୍ପୃକ୍ତ ବଡ଼ ବଡ଼ ନେତା, ଯେଉଁ ଦଳର ବି ହଉ, ସେସବୁ ସ୍ପଷ୍ଟ ଭାବେ ତାଙ୍କ ପାଖରେ ସବୁ ତଥ୍ୟ ଥାଇ ମଧ୍ୟ ଏସବୁ ଆଜି ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ସେମାନଙ୍କୁ ଗିରଫ କରାଯାଇପାରୁନାହିଁ, ଗିରଫ କରାଯାଉନାହିଁ। ଆଗକୁ ଯଦି ଦେଖିବେ, କଂଗ୍ରେସ ଦଳ ତରଫରୁ କୁହାଯାଇଥିଲା, ବର୍ତ୍ତମାନ ଯେଉଁଟା ଚାଲିଛି, ଯେଉଁ SIT, ଗୋଟେ ହାଇକୋର୍ଟର ପ୍ରେଜେଣ୍ଟ ସିଟିଂ ଜଜ୍, ତାଙ୍କ ଦ୍ୱାରା ଏଟାକୁ ଇନକ୍ୱାରି କରାଯାଉ ଏବଂ ତାର ତଥ୍ୟ ଜନସାଧାରଣଙ୍କୁ ଦିଆଯାଉ। ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି ଏ କଳଙ୍କିତ ଅଧ୍ୟାୟ ଏଟା କେବଳ ଜଣଙ୍କ କଥା ନୁହଁ, ଏ ସମସ୍ତ ନାରୀ ସମାଜ ପାଇଁ ଆଜି ଗୋଟେ ସମ୍ମାନର କଥା। ଓଡ଼ିଶାର ନାରୀ ସମାଜ କେମିତି ଠିକରେ ରହିବେ ଏବଂ କିଛି ଭୁଲ ନୀତି ଯୋଗୁଁ ଏମାନଙ୍କର ଆଜି ଏସବୁ କଳଙ୍କିତ ଅଧ୍ୟାୟ ସାରା ଭାରତବର୍ଷରେ ଯେଉଁ ଚର୍ଚ୍ଚା ହେଉଛି, ଓଡ଼ିଶାକୁ ବଦନାମ କରିବାକୁ ଚାହୁଁଛନ୍ତି, ଯଦି ତାଙ୍କ ନିରବତା ଭଙ୍ଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ପଷ୍ଟ କରିବେ ସବୁ କଥା, ତାହେଲେ ଏଇଟା ଉଚିତ ହେବ ବୋଲି ଆମର କଂଗ୍ରେସ ଦଳ ତରଫରୁ ମୁଁ ଦାବି କରୁଛି। ଏଇଟା କେବଳ ନୁହେଁ, ସେମାନେ ତାଙ୍କର ମୁହଁରେ କହନ୍ତି ନାରୀ ସମାଜ ପାଇଁ ମାକୁ ସମ୍ମାନ, ସେଟା ସେମାନେ ସଦାବେଳେ କହି ଆସିଛନ୍ତି ବିଜୁ ଜନତା ଦଳ। କିନ୍ତୁ ଆପଣ କୋଉଠିକି ଯିବେ? କଳାହାଣ୍ଡିକୁ ଯିବେ ନା କୋରାପୁଟକୁ ଯିବେ ନା ପୁରୀକୁ ଯିବେ? ବିଭିନ୍ନ ଜିଲ୍ଲା, ଯେଉଁ ଜିଲ୍ଲାକୁ ଯିବେ, ଯେଉଁଠି ଅଛି ନାରୀ ନିର୍ଯାତନା ହେଇଛି, ଆପଣମାନେ ଦେଖୁଥିବେ ସ୍ପଷ୍ଟ ଭାବେ। ଏଇ ମଝିରେ ଏଇ କେତେ ଦିନ ତଳେ, କେତେ ମାସ ତଳର ଘଟଣା, ସବୁ ଜାଗାରେ ନିମାପଡ଼ାଠୁ ଆରମ୍ଭ କରି ଜଳନ୍ତ ଉଦାହରଣ, ବଲାଙ୍ଗୀର ଜିଲ୍ଲା ଯେଉଁ କଟାବାଜି ନିର୍ବାଚନ ମଣ୍ଡଳୀର ଝିଅ, ସେଠୁ ଆରମ୍ଭ କରି ବବିନା ପର୍ଯ୍ୟନ୍ତ ଏବଂ ରାୟଗଡ଼ାଠୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ନାରୀ ନିର୍ଯାତନା ଚାଲିଛି ଏବଂ ଏମାନେ ଚୁପ୍ ହେଇକି ବସିଛନ୍ତି। ଡେଲି ଓଡ଼ିଶାରୁ କେତେ ଝିଅ ଚୋରି ହେଇକି ଯାଉଛନ୍ତି, ସେଟା ବି ତାଙ୍କ ପାଖରେ ରିପୋର୍ଟ ନାହିଁ ଏବଂ ବାହାର ରିପୋର୍ଟରେ ଏଇଟା ସବୁ ବାହାରି ବାହାରି ଯାଉଛି। ତ ନାରୀମାନଙ୍କ ଉପରେ ଯେଉଁଟା କହୁଛନ୍ତି ବିଜେପି, ତାଙ୍କର ଡବଲ ଏପଟେ ଗୋଟେ କଥା କହୁଛନ୍ତି ଏବଂ ଅନ୍ୟ ପଟେ ଆଉ ଗୋଟେ କଥା କହୁଛନ୍ତି। ଆଜି ଜବାବ ଦିଅନ୍ତୁ। ଓଡ଼ିଶାର ଯେଉଁ ବର୍ତ୍ତମାନ ଯେଉଁ କଳଙ୍କିତ ହେଇଛି ମାନେ ଇତିହାସ, ଏ ଘଟଣା ଯେଉଁ ଘଟିଗଲା ସାରା ଓଡ଼ିଶାରେ କେବଳ ନୁହେଁ, ଭାରତବର୍ଷରେ ଗୋଟେ ଚର୍ଚ୍ଚା ହେଉଛି, ସେଥିରେ ନବୀନ ପଟ୍ଟନାୟକ ମହୋଦୟ ସ୍ପଷ୍ଟୀକରଣ ଦେବା କଥା। ଏଇଟା କେବଳ ଗୋଟେ କଥା ନୁହେଁ, ଆଗରୁ ମଧ୍ୟ ବିଭିନ୍ନ ବହୁତ କେସ୍ ହେଇଛି ସବୁ।
କିନ୍ତୁ ଏଭଳି କିଛି ଦୃଷ୍ଟାନ୍ତମୂଳକ ବର୍ତ୍ତମାନ ପଦକ୍ଷେପ ନେଉଛି କି ଯେ ମାନେ କେନ୍ଦ୍ର ହୁଏତ କଂଗ୍ରେସ, ଯାହାଫଳରେ କି ଆଗାମୀ ଦିନରେ ନବୀନ ପଟ୍ଟନାୟକ ସରକାର ଯାହାଫଳରେ କି ଏଟାକୁ ହୁଏତ ତାର ଖୁଲାସା କରିବା ବାଧ୍ୟ ହେବ ବୋଲି?
ଖୁଲାସା ନ କରିଲେ ତ ଆନ୍ଦୋଳନ ହେବ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ କ'ଣ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ମୁହଁ ବନ୍ଦ ଯେଉଁ ହେଇଛି, କିଛି ନିରବତା ତାଙ୍କର ଦୂର କରନ୍ତୁ।
ଏଇଟା ହେଉଛି ଓଡ଼ିଶାର କଥା, ଏଇଟା ନାରୀ ସମାଜର କଥା।
ନାଇଁ, ଦେଖନ୍ତୁ, ବିଗତରେ ଏଭଳି ନାରୀଙ୍କ ପ୍ରତି ଯେଉଁଭଳି ଅସମ୍ମାନ ହେଉଛି, ନାରୀ କେବଳ ଖାଲି ନାରା ଦେଉଛନ୍ତି, ମା ମାନେ ଗାଁକୁ କାମ, କେବଳ ନାରୀକୁ ସମ୍ମାନ, ଗାଁକୁ କାମ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ନାରୀର ନିର୍ଯାତନା ଯେଉଁ ମାତ୍ରାରେ ବଢ଼ି ଚାଲିଛି, ହୁଏତ NCRB report ଅନୁସାରେ ବର୍ତ୍ତମାନ ନମ୍ବର 1ରେ ଅଛି।
ନମ୍ବର 1 ଓଡ଼ିଶା।
କିନ୍ତୁ ଗୋଟେ କଥା ହେଉଛି, ବର୍ତ୍ତମାନ ଇଏ ଦିଗରେ କଂଗ୍ରେସ କେଉଁଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବ ଆଗାମୀ ଦିନରେ?
ବର୍ତ୍ତମାନ ଯେଉଁ ଯେଉଁ ପଦକ୍ଷେପ ନେବା କଥା ଆମେ ନେବୁ। ବର୍ତ୍ତମାନ ଆମେ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଆଗରେ। ତା ପ୍ରେସରରେ ଇଏ ସବୁ ଚୁପ୍ ହେଇକି ରହିଛନ୍ତି। କ'ଣ ହେଇଛି ଘଟଣା, ନାରୀକୁ ସମ୍ମାନ କେମିତି ଦିଆଯିବ, ଓଡ଼ିଶାର ମାନ ସମ୍ମାନ କେମିତି ବଢ଼ିବ, ସେଟାକୁ ଆଗରେ ସ୍ପଷ୍ଟ କରନ୍ତୁ। ସ୍ପଷ୍ଟ କଲା ପରେ ନେକ୍ସଟ ପଦକ୍ଷେପ କ'ଣ ନେବ ଆମେ ଜଣାଇବୁ।
ସ୍ୱୟଂ ସହାୟକ ଗୋଷ୍ଠୀ ବା ଏଇ ଯେଉଁ ଆମର ଯେଉଁ ମହିଳାମାନଙ୍କୁ ଯେଉଁ ସଶକ୍ତ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା, ଏହା ମଧ୍ୟ ଉପା ସରକାରର ସେ ସମୟର ସୃଷ୍ଟି। ଏ ସ୍କିମ୍ଟି ହେଇଥିଲା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବେ, ମହିଳାମାନଙ୍କୁ, ଶିକ୍ଷିତ ମହିଳାମାନଙ୍କୁ ବା ଅର୍ଦ୍ଧଶିକ୍ଷିତ ମହିଳାମାନେ ଯେଉଁମାନେ ଗାଁରେ ଅଛନ୍ତି ସେମାନଙ୍କୁ କର୍ମ ଯୋଗାଣ କରିବେ। ଦୁର୍ଭାଗ୍ୟର କଥା, ବର୍ତ୍ତମାନ ସୁଦ୍ଧା ସେଇ କାର୍ଯ୍ୟ ସଠିକ୍ ଭାବରେ ରାଜ୍ୟ ସରକାର କରୁଥିବା ଭଳି ମନେ ହେଉନାହିଁ, ଯେଉଁଥିପାଇଁ ମହିଳାମାନେ ସଶକ୍ତ ହେବା ପରିବର୍ତ୍ତେ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛନ୍ତି। ତା'ର ଦୁର୍ବଳତାର ସବୁଠାରୁ ବଡ଼ ନମୁନା ହେଲା, ଆମ ସଭାପତି ଆଜି କହୁଥିଲେ ଯେ ପଇସା କମାଇବା ପାଇଁକି, ଅର୍ଥ ଆଣିବା ପାଇଁକି ଆମେ 4-5 ଦିନ ତଳେ ଗୋଟିଏ ଦୁର୍ଘଟଣା ମଧ୍ୟ ଦେଖିଲୁ। ଜଣେ ମହିଳା ଫୋପାଡ଼ୁଛନ୍ତି, ଚପଲ ଫୋପାଡ଼ୁଛନ୍ତି ଆଉ ଜଣେ ମହିଳା ଉପରକୁ ଯେ କାହିଁକି ତୁମେ ଏ ପ୍ରକାର ନଗ୍ନ ଚିତ୍ର ଏଠି ଦେଖାଉଛ, ନଗ୍ନ ରୂପ ଦେଖାଉଛ। ଏ ରାଜ୍ୟରେ ଅଧିକାଂଶ ଜାଗାରେ ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ଚାଲିଛି, ସେ ସମ୍ପର୍କରେ ପୋଲିସ ତଥ୍ୟ ଅଛି, ସରକାରୀ ତଥ୍ୟ ଅଛି ଏବଂ ଆମେ ମଧ୍ୟ ଦେଖୁଛୁ। ସେ ନିମାପଡ଼ା ଠାରୁ ଆରମ୍ଭ କରି ଯେଉଁ ଯେଉଁ ଜାଗାମାନଙ୍କରେ ଆମେ ସବୁ ଦେଖୁଛୁ କେମିତି ଭାବରେ ମହିଳାମାନଙ୍କର ସମ୍ପର୍କିତ ବିଭିନ୍ନ ଦୁର୍ଘଟଣା ଘଟି ଚାଲିଛି। ଏଣୁ।